ଟ୍ରମ୍ପଙ୍କ ଟାରିଫ ଛାଟ ପରେ ଏସିଆର ପୁଞ୍ଜି ବଜାର ମଧ୍ୟ ପ୍ରଭାବିତ। ଭାରତୀୟ ସେନ୍ସେକ୍ସ ପ୍ରାୟ 300 ପଏଣ୍ଟ ହ୍ରାସ ପାଇଛି। ସେହିପରି ଜାପାନର ନିକେଇ 2.69%, ହଂକଂର ହାଙ୍ଗସେଙ୍ଗ 1.8% ଏବଂ ଦକ୍ଷିଣ କୋରିଆର କୋସ୍ପି 1.3% ହ୍ରାସ ପାଇଛି। ଟ୍ରମ୍ପଙ୍କ ଟାରିଫ ପରେ ଏସିଆ ବଜାରରେ ନିବେଶକ ସେୟାର ବିକ୍ରି ବଢ଼ାଇ ଦେଇଥିବାରୁ ହ୍ରାସ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି। ତେବେ ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି ଆମେରିକାର ବର୍ତ୍ତମାନ ସମୟରେ 26% ଭାରତକୁ ବଢ଼ାଇଛି ହ୍ରାସ?
ଦେଖନ୍ତୁ, ପ୍ରଥମେ ମୁଁ କହି ରଖେ ଯେ ଆମେରିକା ସହିତ ଭାରତର ଯୋଉ ଟ୍ରେଡ୍, ତାର ପରିମାଣ ହେଲା 129 billion। 129 billion ଗୋଟେ ସବଷ୍ଟାନ୍ସିଆଲ ଫିଗର। କିନ୍ତୁ ସେଥିରେ ବଡ କଥା ହଉଛି ଭାରତର ରପ୍ତାନୀ ହଉଛି 87 ବିଲିୟନ ଏବଂ ଭାରତର ଆମଦାନୀ ହଉଛି ମାତ୍ର 42 ବିଲିୟନ। ତାମାନେ ଆମର ଗୋଟେ ଟ୍ରେଡ୍ ସରପ୍ଲସ୍ ଅଛି ପ୍ରାୟ 45 ବିଲିୟନର। ଏଥିରେ ଆମେ ଯୋଉଗୁଡ଼ିକ ରପ୍ତାନୀ କରିଥାଉ, ଯୋଉଗୁଡ଼ିକ ମେଜର ରପ୍ତାନୀ ହେଲା laptop, computer, vehicle and spare parts ଯୋଉଗୁଡ଼ିକ ଅଟୋମୋବାଇଲର, food and farm product, meat, dairy products, pharma, gems। ଏଇଗୁଡ଼ିକ ମଧ୍ୟରେ ଆମେ ଯଦି ଦେଖିବା, ଅନେକ କ୍ଷେତ୍ରରେ ଆମେ ଯେତିକି ଆମ ଉପରେ ଯେତିକି ଇମ୍ପୋର୍ଟ ଡ୍ୟୁଟି ଆମେରିକା ଚାର୍ଜ କରିଥାଏ, ଆମେ ତାଙ୍କ ପ୍ରଡକ୍ଟ ଉପରେ ଅଧିକା ଇମ୍ପୋର୍ଟ ଡ୍ୟୁଟି ଚାର୍ଜ କରିଥାଉ, ଯୋଉଟା କି ଟ୍ରମ୍ପ ସରକାର ଆସିଲା ପରେ ଏବଂ ତାଙ୍କ ଇଲେକ୍ସନ ମ୍ୟାଣ୍ଡେଟରେ ମଧ୍ୟ କହିଥିଲେ ଯେ ଆମେ ଯିଏ ଆମକୁ ପ୍ୟାରିଟି ଦବ, ଆମ ପ୍ରଡକ୍ଟ ଉପରେ ଯିଏ ଯେତିକି ରେଟ୍ ଲଗାଉଛନ୍ତି, ଆମେ ମଧ୍ୟ ତାଙ୍କ ପ୍ରଡକ୍ଟ ଉପରେ ସେତିକି ରେଟ୍ ଲଗେଇବୁ। ଏହା ଦ୍ୱାରା କଣ ହବ? ସାରା ପୃଥିବୀରେ ଟ୍ରେଡ ଅନେକ ଅଂଶରେ ଦୋହଲିଯିବ ଏବଂ ଡିଷ୍ଟର୍ବ ହବ। ତେବେ ଆମେ ଯଦି ଭାରତ କ୍ଷେତ୍ରରେ ଦେଖିବା, ଭାରତ ନିଶ୍ଚୟ ପ୍ରିପେୟାର୍ଡ ଅଛି ତାକୁ କିଭଳି, କାହିଁ ଏଇଟା ନୂଆ କଥା ନୁହେଁ। ଏଇଟା ଆଜି ଗତକାଲି ଯଦିଓ ଘୋଷଣା ହେଇଛି, କିନ୍ତୁ ଏଗୁଡ଼ିକ ଆଗରୁ ଚର୍ଚ୍ଚାରେ ଥିଲା ଯେ ଟ୍ରମ୍ପଙ୍କ ଘୋଷଣା ଅନୁସାରେ କିଭଳି ଭାବରେ ପ୍ୟାରିଟି ଆସିପାରିବ। ତେବେ ଯେହେତୁ ଅନ୍ୟ ଦେଶର ପ୍ରଡକ୍ଟ ମଧ୍ୟ ଏଥିରେ ପ୍ରଭାବିତ ହଉଛନ୍ତି, ତେଣୁ ଭାରତର ସ୍କୋପ ଅଛି ଏଇ ଯୋଉ ଚ୍ୟାଲେଞ୍ଜ ଅଛି ତାକୁ ଗୋଟେ ଅପରଚ୍ୟୁନିଟିରେ ପରିଣତ କରିବା ଏବଂ ସେଥିପାଇଁ ଅନେକ ଗୁଡ଼ିଏ ପ୍ରଡକ୍ଟ ଯୋଉଟା କି ଭାରତର ରପ୍ତାନୀ ବର୍ତ୍ତମାନ ଭାଏବଲ ହବ, ଯେମିତି ଆପଣ କହୁଥିଲେ ଭିଏତନାମ କୁହନ୍ତୁ, ଚାଇନା କୁହନ୍ତୁ, ତାଙ୍କର ଅନେକ ଗୁଡ଼ିଏ ପ୍ରଡକ୍ଟ ଯୋଉଥିକି ସେମାନେ ରପ୍ତାନୀ କରୁଥିଲେ, ହୁଏତ ଭାରତ ଆହୁରି ଅଧିକା କମ୍ପିଟେଟିଭ ହେଇପାରେ। ଦ୍ୱିତୀୟ ହେଲା, ଭାରତ ଯେହେତୁ କମ୍ପିଟିସନ ଯାହା ସାଙ୍ଗରେ ହଉଛି ସେମାନଙ୍କ ଉପରେ ମଧ୍ୟ ଅଧିକ ରପ୍ତାନୀ ଶୁଳ୍କ ସେ ଦେଶରୁ ବା ଆମଦାନୀ ଶୁଳ୍କ ଆମେରିକା ଲଗେଇବ, ତେଣୁ ସେଟା ମଧ୍ୟ ଭାରତ ଆଡଭାଣ୍ଟେଜକୁ ଯିବ। ତେବେ ବର୍ତ୍ତମାନ ଦେଖିବା କଥା ଯେ ଭାରତର ପଲିସି, ଭାରତ ଆମେରିକା ଗୁଡ୍ସ ଉପରେ ଯୋଉ ରପ୍ତାନୀ ଶୁଳ୍କ ବା ଆମଦାନୀ ଶୁଳ୍କ ଲଗାଉଛି, ସେଇଟାକୁ କମ କରୁଛି ନା ଭାରତର ଯୋଉଗୁଡ଼ିକ ଏକ୍ସପୋର୍ଟ କରୁଛି ତା ଉପରେ ଆମେରିକା ଅଧିକ ଶୁଳ୍କ ଲଗାଉଛି, ଆମେ ଦେଖିବାକୁ ପଡିବ ଆଗାମୀ ଦିନରେ। କାରଣ ଭାରତ ସେନ୍ସିଟିଭ ଅଛି। କମର୍ସ ମିନିଷ୍ଟ୍ରି ଏବଂ ପିଏମଓ ଡାଇରେକ୍ଟଲି ଦିନ ରାତି ଲାଗିକି କାମ କରୁଛନ୍ତି କିଭଳି ଭାବରେ ଆର ଆଡଭାଣ୍ଟେଜ ନେଇପାରିବେ ଏବଂ ସବୁ ଦେଶ ମଧ୍ୟ ଚେଷ୍ଟା କରିବେ। କେହି ଚାହିଁବେନି ଆମେରିକାକୁ ଗୋଟେ ବଡ ଏକ୍ସପୋର୍ଟ ଅପରଚ୍ୟୁନିଟିକୁ ଛାଡିବେ। ସେଥିପାଇଁ ସେମାନେ ତାଙ୍କ ଦେଶର ଯୋଉ ପଲିସି ଅଛି, internal policy, export policy, incentivize କେମିତିଆ କରିବେ, ଏଇ ସବୁ ଗୁଡ଼ିକୁ ନଜରରେ ରଖିକି ଗୋଟେ ବଡ ପଦକ୍ଷେପ ନେବେ। ମୁଁ ଆଶା କରୁଛି ଯେ ଭାରତ ଆର ପୂର୍ଣ୍ଣ ଫାଇଦା ନବ ଏବଂ ତାକୁ କିଭଳି ଭାବରେ ଆମେରିକା ସାଙ୍ଗରେ ନେଗୋସିଏଟ ଠିକ ଭାବରେ କରିପାରିବ। ଆଉ ଗୋଟେ ବଡ କଥା ହଉଛି ଯେ ବର୍ତ୍ତମାନ ଆମେରିକାର ଯେହେତୁ ଆମଦାନୀ ଶୁଳ୍କ ବଢିଯାଉଛି, ତେଣୁ ତାଙ୍କର ଇନଫ୍ଲେସନ ମଧ୍ୟ ବଢିବ ଏବଂ ତାଙ୍କର ଯୋଉ ଫାଇନାନ୍ସିଆଲ ସ୍ଥିତି, ଯୋଉଟା କି କୋଭିଡ ପରବର୍ତ୍ତୀ ସମୟରେ ଏତେ ଭଲ ନଥିଲା, ସେଥିରେ ମଧ୍ୟ ଅନେକ ବ୍ୟାଘାତ ଘଟିବ ଏବଂ ସେମାନଙ୍କର ସ୍ଥିତି ବା ଆମେରିକାର ସ୍ଥିତି ସେତେଟା ଷ୍ଟ୍ରଙ୍ଗ ହବନି। ତେଣୁ ଆମେ ବର୍ତ୍ତମାନ ୱାଚ୍ କରିବା ଯେ କଣ ତାର ଇମ୍ପାକ୍ଟ ପଡୁଛି ଏଇ ଯୋଉ ଟ୍ରମ୍ପଙ୍କ ପଲିସି ଅନୁସାରେ, ସେଇଟାକୁ ଆମେ ଦେଖିବାକୁ ପଡିବ। ହୁଏତ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ, ଭାରତ କଣ ପଲିସି ଡିସିସନ ନଉଛି, କଣ ଅନ୍ୟ ଦେଶମାନେ କଣ ପଲିସି ଡିସିସନ ନଉଛନ୍ତି ଏବଂ ଓଭରଅଲ ଇମ୍ପାକ୍ଟ କଣ ପଡିବ।
ଓକେ ସାର୍, ଯେଉଁଭଳି ଆପଣ କହୁଛନ୍ତି କି ବର୍ତ୍ତମାନ ସମୟରେ ଆମଦାନୀ ରପ୍ତାନୀ ଉପରେ ମଧ୍ୟ କିଛିଟା ଇଫେକ୍ଟ ପଡ଼ିପାରେ, ତେବେ ଯଦି ଆମେ କହିବା ସାର୍, ଟ୍ରମ୍ପଙ୍କ ମୁକ୍ତି ଦିବସର ଯେଉଁ କୁହାଯାଇଛି 26%, ଏହାର ଭିତରେ ଯଦି ଆମେ କହିବା ପର୍ଟିକୁଲାର କେଉଁ କେଉଁ ଜିନିଷ ଉପରେ ସବୁ ଇଫେକ୍ଟ ପଡ଼ିବ? ଯେମିତି ଆପଣ କହୁଥିଲେ ଅଟୋମୋବାଇଲ, ଇଲେକ୍ଟ୍ରୋନିକ୍ସ ଜିନିଷ।
ଆମର ଆମର ଯୋଉ ଲ୍ୟାପଟପ୍ ଯୋଉଗୁଡ଼ିକ ଆମ ଦେଶରେ ଆସେମ୍ବଲ କରୁଛନ୍ତି ଏବଂ ଏକ୍ସପୋର୍ଟ କରୁଛନ୍ତି ଆମେରିକାକୁ, ତା ଉପରେ 9%ର ଇମ୍ପାକ୍ଟ ପଡିବ। ଯଦି ତାଙ୍କର ସ୍କୋପ ଅଛି, କଷ୍ଟ କମ କରିପାରିବେ ବା ଭାରତ କିଛି ଇନସେଣ୍ଟିଭ ଦବ। କାରଣ ଯଦି ସେମାନେ ଭାଇବଲ ନ ହେବେ, ସେମାନେ ହୁଏତ ଆମ ଦେଶରୁ ଅନ୍ୟ ଦେଶକୁ ମଧ୍ୟ ପଳେଇ ଯାଇପାରନ୍ତି, ଯୋଉ ଦେଶରେ ତାଙ୍କ ଉପରେ କମ ଟିକସ ଲାଗିବ ବା କମ ଆମଦାନୀ ଶୁଳ୍କ ଲାଗିବ। ସେହିପରି ଯୋଉ ଭେହିକଲ ସ୍ପେୟାର ପାର୍ଟ, ଯୋଉଟା କି ଗୋଟେ ବଡ ଆମାଉଣ୍ଟ, ତା ଉପରେ କଣ ଅଲ୍ଟିମେଟ ଡିସିସନ ନଉଛନ୍ତି ସେଟା, କାରଣ ତା ଉପରେ ଇମ୍ପାକ୍ଟ ପ୍ରାୟ 23% ପଡିବ। ଫାର୍ମ ପ୍ରଡକ୍ଟ ସେଥିରେ 32%, ମିଟ୍ ଉପରେ 28% ଏବଂ ଡାଇରୀ ପ୍ରଡକ୍ଟ ଉପରେ 38%। ଆଉ ଗୋଟେ ବଡ ଜିନିଷ ହଉଛି ଫାର୍ମା ସେକ୍ଟରରେ, ଯୋଉଟା କି ଆମର ଫାର୍ମାସ୍ୟୁଟିକାଲ ଏକ୍ସପୋର୍ଟ ଗୋଟେ ବଡ ଆମାଉଣ୍ଟ ଥାଏ, ପ୍ରାୟ 8.7 ବିଲିୟନ। ସେଥିରେ ଆମେ ଦେଖୁଛୁ ତା ଉପରେ ମଧ୍ୟ କିଛିଟା ଇମ୍ପାକ୍ଟ ପଡିବ। ଏବଂ ଯୋଉ ଜେମ୍ସ ଆଣ୍ଡ ଜୁଏଲାରୀ, ତା ଉପରେ ପ୍ରାୟ 13%ର ଇମ୍ପାକ୍ଟ ପଡିବ। ତେଣୁ ଏଇଗୁଡ଼ିକ ଇମ୍ପାକ୍ଟ ପଡିଲେ ତାର ଅଲ୍ଟିମେଟ ଭାୟାବିଲିଟି କଣ ହବ, ତାକୁ ଆମେ ଦେଖିବାକୁ ପଡିବ ଏବଂ ଆମେ ୱାଚ୍ କରିବା ଯେ କଣ ଇମ୍ପାକ୍ଟ ପ୍ରକୃତରେ ପଡୁଛି।
ନିହାତି ଭାବରେ।
କାରଣ ଏଇଟା କେବଳ ଭାରତ ଆମେରିକାର ବାଇଲାଟରାଲ ରିଲେସନସିପ ନୁହେଁ, ଏଇଟା ପୁରା ଗ୍ଲୋବାଲ ସିଚୁଏସନ। ଆମେରିକା ଅନ୍ୟ ଦେଶମାନଙ୍କଠୁ ମଧ୍ୟ ଆମଦାନୀ କରୁଛି ସେଇ ଜିନିଷ ଗୁଡ଼ିକ। ତେଣୁ ସେମାନଙ୍କ ଉପରେ କଣ ଟାରିଫ
ନିହାତି ଭାବରେ ଆମେ ମଧ୍ୟ କହିପାରିବା କି ଆମେରିକାର ଏଇ ଯେଉଁ ଛାଟ ବର୍ତ୍ତମାନ ସମୟରେ 26% ଇଣ୍ଡିଆକୁ ଦିଆଯାଇଛି, ତେବେ ଏସିଆ ସେୟାର ବଜାରରେ କ'ଣ କ'ଣ ସବୁ ପ୍ରଭାବିତ ପଡ଼ିବ, ତାହା ମଧ୍ୟ ଆଗକୁ ସାମ୍ନାକୁ ଆସିବ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଏ ସମ୍ପର୍କରେ।